ଆଜି ଆମେ ବନେଇବା ଚିକେନ୍ ଚର୍ବି କାଞ୍ଜି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଉଳ ପୁରା ବତୁରି ଯାଇଛି। ଏଟାକୁ ଫାଇନ୍ ପେଷ୍ଟ କରିବାନି, ଖଦୁ ଖଦୁଡ଼ିଆ ପେଷ୍ଟ କରିବା। ଦେଖନ୍ତୁ, ଏଭଳି କରିବା ଚାଉଳ ପେଷ୍ଟ। ଦେଖ, ତେନ୍ତୁଳି ନେବା। ଦେଖ, ତେନ୍ତୁଳିକୁ ଅଳ୍ପ ପାଣିରେ ବତୁରେଇ ନେବା। ପିଆଜ, ଅଦା ରସୁଣ ପେଷ୍ଟ ନେବା। ଅଦା ରସୁଣ ଭଜା ହେଇଗଲା ପରେ ମସଲା ଗୁଣ୍ଡ ଆଡ଼୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଥିରେ ଅଳ୍ପ ୱାଟର ଦେଇକି ଏଟାକୁ ଭଲିକି ଭାଜି ନେବା। ଜିରା ଧନିଆ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ। ମସଲା ପୁରା କଷି ହେଇକି ପ୍ରିପେୟାର ହେଇଯାଇଛି। ଏବେ ଚର୍ବିକୁ ଆଡ଼୍ କରିବା। ଚର୍ବି ଏବେ ଭଲିକି ଭଜା ହେଇଯାଇଛି। ଏଥିରେ ଏବେ ଚାଉଳ ପାଣିକୁ ଆଡ଼୍ କରିବା। ଚାଉଳ ପାଣି ଏଡ଼୍ ହେଇଗଲା ପରେ ଦେଖନ୍ତୁ, ତେନ୍ତୁଳି ରସକୁ ଏଡ଼୍ କରିବା। ଚାଉଳ ପେଷ୍ଟକୁ ସିଝିବା ପାଇଁ ଏଥିରେ ଆଉ ଟିକେ ଅଳ୍ପ ୱାଟର ଏଡ଼୍ କରିବା। ପ୍ରସ୍ତୁତ ହେଇଯାଇଛି କାଞ୍ଜି। ଦେଖନ୍ତୁ, ଏମିତି ଗରମ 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 ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।